ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ଆଜିର ଜୀବନ୍ତ ପ୍ରତିଜ୍ଞାଯୁକ୍ତ ବାକ୍ୟ ମାନେ ଦେଖିଯିବା ହିତୋପଦେଶ 19:14। ଗୃହ ଓ ଧନ ପିତୃଲୋକଠାରୁ ପ୍ରାପ୍ତ ଅଧିକାର, ମାତ୍ର ବୁଦ୍ଧିମତୀ ଭାର୍ଯ୍ୟା ସଦାପ୍ରଭୁଠାରୁ ପ୍ରାପ୍ତ ହୁଅଇ। ପ୍ରେଜ୍ ଦ ଲର୍ଡ। ବୁଦ୍ଧିମତୀ ଭାର୍ଯ୍ୟା ସଦାପ୍ରଭୁଠାରୁ ପ୍ରାପ୍ତ ହୁଏ ବୋଲି ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ। ଆମମାନଙ୍କର ପାରିବାରିକ ଜୀବନରେ ଗୋଟିଏ ବୁଦ୍ଧିମାନ ପୁରୁଷ ହେଉ ବା ବୁଦ୍ଧିମାନ ସ୍ତ୍ରୀ ହେଉ, ସେ ସଦାପ୍ରଭୁଙ୍କ ଠାରୁ ପ୍ରାପ୍ତ ହୋଇଅଛି। ତେଣୁ ଆମମାନଙ୍କର ସେଇ ପାରିବାରିକ ଜୀବନକୁ ସୁଗମ ଓ ସୁନ୍ଦର କରିବା ଆମମାନଙ୍କର ଆବଶ୍ୟକତା ରହିଅଛି। ତ ଆମମାନଙ୍କର ପାରିବାରିକ ଜୀବନକୁ ସୁଗମ ଓ ସୁନ୍ଦର କିପରି ଆମମାନେ କରିବା? ସେହି ହିତୋପଦେଶ 19:23ରେ ଲେଖାଯାଏ, ସଦାପ୍ରଭୁଙ୍କ ବିଷୟକ ଭୟ ଜୀବନଦାୟକ, ତାହା ଯେଉଁ ଲୋକଠାରେ ଥାଏ ସେ ତୃପ୍ତ ହୋଇ ବାସ କରିବ, ଆପଦ ତାହାର ନିକଟ ଦେଇ ଯିବ ନାହିଁ। ପ୍ରେଜ୍ ଦ ଲର୍ଡ। ପରମେଶ୍ୱରଙ୍କୁ ଯେଉଁ ବ୍ୟକ୍ତି ଭୟ କରେ ସେ ନିରାପଦରେ ବାସ କରିବ ବା ତୃପ୍ତ ହୋଇ ବାସ କରିବ, ଆପଦ ତା ନିକଟ ଦେଇ ଯିବ ନାହିଁ। ତେଣୁ ଆଜି ଆମମାନଙ୍କର ପାରିବାରିକ ଜୀବନରେ ସ୍ୱାମୀ ହେଉ ବା ସ୍ତ୍ରୀ ହେଉ, ଆମମାନେ ପରମେଶ୍ୱରଙ୍କୁ ଭୟ କରିବା, ତାହେଲେ ଆମମାନେ ତୃପ୍ତ ହୋଇ ବାସ କରିବା। କାରଣ ଉପଦେଶକ ତାର 4:9-10ରେ ମଧ୍ୟ ଲେଖାଯାଏ, ଏକ ଜଣ ଅପେକ୍ଷା ଦୁଇ ଜଣ ଭଲ, ଜଣେ ପଡ଼ିଲେ ଆଉ ଜଣେ ତାହାକୁ ଉଠାଇବ। ସେହି ପ୍ରକାର ଉପଦେଶକ 9:9ରେ ମଧ୍ୟ ଲେଖାଯାଏ, ସୂର୍ଯ୍ୟ ତଳେ ସେ ତୁମ୍ଭକୁ ଅସାର ଆୟୁଷର ଯେତେ ଦିନ ଦେଇଅଛନ୍ତି, ତୁମ୍ଭର ସେଇ ଅସାର ଆୟୁଷର ସମସ୍ତ ଦିନ ଆପଣା ପ୍ରିୟତମା ଭାର୍ଯ୍ୟା ସଙ୍ଗେ ଆନନ୍ଦରେ ବାସ କର। କାରଣ ଜୀବନ ମଧ୍ୟରେ ଓ ସୂର୍ଯ୍ୟ ତଳେ ତୁମ୍ଭେ ଯେଉଁ ପରିଶ୍ରମ କରୁଅଛ, ସେଇ ପରିଶ୍ରମ ମଧ୍ୟରେ ଏହା ହିଁ ତୁମର ଅଂଶ ଅଟେ। ପ୍ରେଜ୍ ଦ ଲର୍ଡ। ଆମମାନଙ୍କୁ ପରମେଶ୍ୱର ଯେଉଁ ପାରିବାରିକ ଜୀବନ ଦେଇଛନ୍ତି, ସୂର୍ଯ୍ୟ ତଳେ ଆମମାନେ ପ୍ରତିଦିନ ପରସ୍ପର ଆନନ୍ଦର ସହିତ, ପ୍ରେମର ସହିତ ପରମେଶ୍ୱରଙ୍କୁ ଭୟ କରି ବଞ୍ଚିବା, ତାହା ହିଁ ଆମମାନଙ୍କର ଅଂଶ ଅଟେ। ପ୍ରଭୁ ଏ ବାକ୍ୟ ଦେଇ ମୋତେ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।